Everyone, welcome to my YouTube channel. ଆଜି କିଛି ରାନ୍ଧଲା ଭିଡ଼ିଓ, କୁକିଂ ଭିଡ଼ିଓ ନାଇଁନ। ଆଜି ମୁଁ ଆପଣମାନଙ୍କ ସହିତ ପୁରା କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା ସେୟାର କରିବି, ଯେନ୍ଟାକି ମୁଇଁ ଆମେ କେନ୍ କେନ୍ ମନ୍ଦିର ଗଲୁ ଯେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମା ଆର୍ ମୁଇଁ, ଭାଇ ମିଶିକିରି ଆମେ ଗଲୁ ମନ୍ଦିର ଆଉ ପହଞ୍ଚିଲୁ ପ୍ରଥମେ ଆମେ ରାମେଶ୍ୱର ମନ୍ଦିରରେ। ଚପଲ ଖୋଲି ଦେଇକି ଡଙ୍ଗା ଓହ୍ଲାବାର୍ ଲାଗି ପହିଲା କଲୁ। ଆଗ ଯେନ୍ ପୂଜାଟେ କରସନ୍, ସେ ପୂଜାଟା କରବେ। ସେଥିର୍ଲାଗି ପହିଲା ଗୋଟେ ଗଡ଼ୁ ପାଣି ନେଇଯିବେ। ପାଣିରେ ପାଣି କାଁ କରବେ, ତଲେ ଢାଲି ଦେବେ ଆଉ ଏନ୍ତା ବାଲିକେ ପକେଇ କରି ଏନ୍ତା ଗୁଣା କରିଦେବେ। ଆପଣମାନେ ଏନ୍ତା ଗୁଣା କରସନ୍ କିନି, କେନ୍ତା କରି ପୂଜା କରସନ୍ ଯେ କମେଣ୍ଟ କରିକିନି କହିବେ। ଆର୍ କିନି ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ବଢ଼ିଆ ଗୋଟେ ମୋର୍ ମାର୍ ଖୁରାଫାତି ଆଇଡ଼ିଆଟେ ବନାମି, ଯେନ୍ଟାକି ଯେନ୍ ଆଇଡ଼ିଆକେ କିନି ସଭେ ନଦୀରେ ତାରିଫ କରୁଥିଲେ, ଦେଖ ଏମାନେ କେନ୍ତା ବଢ଼ିଆ କରି ବନେଇଛନ୍, ଏମାନଙ୍କର ଡଙ୍ଗା, ଏମାନଙ୍କର ସେ ଦନାଟା ପୁଡ଼ବାର୍ ନାଇଁ, ବହୁତ ବଢ଼ିଆ କି ବନେଇଛନ୍ ବୋଲି ସଭେ ମୋର୍ ମାର ସେନ ତାରିଫ କରୁଥିଲେ। ଆମକୁ ନେଇ କହୁଥିଲେ, କିନ୍ତୁ ତାକର୍ ତାକର୍ ଭିତରେ ସେମାନେ କଥା ହଉଥିଲେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଲାଷ୍ଟରେ ବଢ଼ିଆ ଗୋଟେ ସିନ୍ଟେ ଦେଖାମି, ଯେନ୍ଟାକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ମୋତେ ତ ସେଟା ଦେଖିଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ମୁଇଁ ଯେବେ ବି ମନ୍ଦିରକେ ଯାଏସି, ହେନ୍କେ ହିଁ ଯାଏସି। ତ ଭଲ ଭାବରେ ଏନ୍ତା ମାଟି କରିଦେଇ ସାରିଲା ପରେ ସେଟାକେ ଫୁଲ୍ ଲଗେଇଦେବେ ଆର୍ ଟିକେ ଭୋଗ ନେଇଥିବେ, ଲିଆ ହଉ, କଦେଲ ହଉ, ମର୍ଚ ଖଜା ହଉ, ଜାଣା ବି ନେଇଥିଲୁ ଭୋଗ ଲଗେଇଦେବେ। ଦୀପ ଧୂପକାଠି ଦେଇକରି ଭଲ ଭାବରେ ପୂଜା କରି ନେଇଯିବେ। ପୂଜା କରି ସାରିଲେ ଯାଇ ଏଇଟା ପରେ ଡଙ୍ଗା ଉହୁଲାସନ୍। ଇନ ଦେସନ୍ ପଞ୍ଚଶସ୍ୟ ଆଉ ଗୁଆ, ପାନ୍, ସୁପାରି, ଲିଆ ଆରୁ ଫୁଲ୍, ଏନ୍ତା ସବୁ ଦେଇକରି ଆମେ ପୂଜା କରୁ। ଆପଣମାନଙ୍କ ସାଇଡ଼୍ରେ କେନ୍ତା କରସନ୍ ଯେ କହିବେ। ତାପରେ ଇହାଦେ ଚଲୁ ଲଗେଇ ସାରିଲା ପରେ ମୁଇଁ ଡଙ୍ଗା ବନାମି। ତ ଦେଖିପାରୁଥିବେ, ଏଇଟା ପୂଜା କରିଦଉଛନ୍, କେତେ ସାରା ଡଙ୍ଗା ଉହ୍ଲା ହଉଛେ। ତ ଇ ଭିତରୁ ଆପଣମାନେ କମେଣ୍ଟ କରି କହିବେ, ଆପଣମାନଙ୍କୁ ଏନ୍ତା କଦେଲ ଡଙ୍ଗା ଉହ୍ଲାଲେ ଭଲ୍ ଲାଗ୍ସି କିମ୍ବା ରେଡ଼ିମେଡ଼୍ ଡଙ୍ଗା। ଆଗକାଳ ପରମ୍ପରା ଅନୁସାରେ ଇ ଡଙ୍ଗା ହିଁ ଉହ୍ଲାବାର୍ କଥା। ତ ଆପଣମାନେ ଏନ୍ତା ଡଙ୍ଗା ହିଁ ଉହ୍ଲାବେ। ଦେଖିପାରୁଥିବେ, ସେ ଡଙ୍ଗାରେ କାଁ କରିବେ, ଗୋଟେ ପାନ୍ ପତର ଦେଇଦେବେ, ଟିକେ କଟା ସୁପାରି ଦେଇଦେବେ, ଆର୍ ଯେନ୍ ଗୁଆ ଦେବେ, ପାନ୍ ଫାଲେ ଦେବେ, ଯେନ୍ ପଞ୍ଚଶସ୍ୟ ରଖିଥିଲେ ସେଟା ଦେବେ। ଦେଖିପାରୁଥିବେ, ଏଇଟା ମୁଇଁ ମୋର୍ ଲାଗି ଆର୍ ମୋର୍ ଭାଇର୍ ଲାଗି ବନଉଛେଁ। ପାଖେ ମୋର୍ ଝିଅ ଯାଇଥିଲେ ଯେ ମୋର୍ ଥି ବି ଦେଇଦେ ବୋଇଲେ ଯେ ତାକର୍ ଥି ବି ମୁଇଁ ଦେଇ ଦେଇଥିନି। ଆପଣମାନେ କେନ୍ କେନ୍ ମନ୍ଦିର ଗଲେ ଯେ କହିବେ। ଇଟା ହଉଛେ ମୋର୍ ମାର୍ ଗୋଟେ ସୁନ୍ଦର ଆଇଡ଼ିଆଟେ। ଇତାର୍ ଭିଡ଼ିଓଟା ଆପଣଙ୍କ ସହିତ ଛାଡ଼ମି ବୋଲିଥିଲି ଯେ ମା କେତେବେଳେ ରାତିରେ ବନେଇଦେଲେ ଯେ ମୁଇଁ ଜାନି ନାଇଁ ପାରିଲି। ଦେଖିପାରୁଥିବେ କେନ୍ତା ସୁନ୍ଦର କରି କରିଛନ୍ ଯେ ଏନ୍ତା କରି ଯେନ୍ ଝିରଝିରି ଖାଡ଼ି ଦୀପାବଳିର ସେଟାକେ ମା ଷ୍ଟୋର୍ କରିକି ରଖିଥିଲେ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନେ ଉହୁଲାମୁ ବୋଲି ଜାନିଥିଲେ ଆର୍ ଆଗରୁ ବନେଇକି ରଖିଥିଲେ। ଏନ୍ତା କରି ବନେଇଦେବେ, ସୂତା ଗୁରେଇ ଦେବେ ଆର୍ କିନି ଡଙ୍ଗା ଉହୁଲାବେ। ଦେଖିବେ କେନ୍ତା ବଢ଼ିଆ ଡଙ୍ଗା ଉହୁଲିବା। ଉହୁଲିବା ବେଲେ କାଣା କି ପୁଡ଼ି ନାଇଯାଏ। ଆପଣମାନେ ଯଦି ଦନାରେ ଦେବେ, ଦେଖାମି ମୁଇଁ ଭିଡ଼ିଓରେ, ଯେନ୍ମାନେ ଦନାରେ ବତି ଦେଇକରି କରିଛନ୍ କିନି ସେଟା ପୁଡ଼ି ଯାଏସି। ଆର୍ ଏନ୍ତା କରିଦେଲେ କିନି ନାଇଁ ପୁଡ଼େ, ଯେତେବେଲେ ତକ୍ ଜଲବାର୍ ଥିବା ଜଲିକରି ଆରାମରେ ଯିବା। ତାପରେ ଗୋଟେ ଫୁଲ୍ ଆର୍ ଟିକେ ଅକ୍ଷତ ଅରୁଆ ଚାଉଳ ଦେଇକରି ଏନ୍ତା କରିଦେବେ। ଦେଖିପାରୁଥିବେ, ଏଇଟା ଇନ ଗୋଟେ ଦେଇଛନ୍, କେନ୍ତା ସେ ଯେନ୍ ସଲତା ବାଗିରଟା ଦେଇଛନ୍ ଆର୍ ଦନାରେ ଦେଇଛନ୍, ହେଟା କାଁ ହେବା କିନି ସାଙ୍ଗେ ସାଙ୍ଗେ ପୁଡ଼ିଯିବା। ଇଟା ନାଇଁ ପୁଡ଼େ, ବହୁତ ଦିନ ତକ୍ ଯିବା। ଆପଣମାନେ ଇନେ କମେଣ୍ଟ କରି କହିବେ, ଇ ମୋର୍ ମା ଯେନ୍ ବନେଇଛନ୍ ଏନ୍ତା କରି ଇଟା ରୁଆରଟା କେନ୍ତା ଲାଗ୍ଲା ଯେ। ଆର୍ ନେକ୍ସଟ ଇୟର୍ ଆପଣମାନେ ଏନ୍ତା କରି ବନାବେ ଡଙ୍ଗା, ବହୁତ ବେଲ୍ ଯେତେ ଦୂର ଯିବା ଡଙ୍ଗା କିନି ହେତେ ବେଲ୍ ତକ୍ ଇଟା ଜଲି ଜଲି ଯାଉଥିବା। ତାହେରୁ ଗୋଟେ ଧୂପକାଠିରେ ଟିକେ ନିଆଁ ଲଗେଇଦେବେ ଆର୍ ନିଆଁ ଲଗେଇ କରି କିନି ଭଲ୍ କରି ଉଲାବେ। ଦେଖିବେ କେନ୍ତା ବଢ଼ିଆ ଜଲବା ଯେ। ଏଇଟା ମୁଇଁ ଦେଖାମି, ବଢ଼ିଆ ସେ ଉହୁଲୁଥିଲା ବି ଆମରଟା। ଆରୁ ଆପଣମାନେ ବି ଏନ୍ତା କରି କହିବେ। ତ ଜଲେଇ ଦେଇ ସାରିଲା ପରେ ମୁଇଁ ଭାଇକେ ଡାକମି, ଭାଇ ଗୁଟେ ଆର୍ ମୁଇଁ ଗୁଟେ, ଆମେ ଦୁଇ ଲୋକ ମିଶିକିରି ଗୋଟେ ଗୋଟେ ଡଙ୍ଗା ଉହୁଲାମୁ। ଦେଖିପାରୁଥିବେ କେମିତି ଲଗେଇଦେଲି, ନିଆଁ ଟିକେ ଭଲ୍ କରି ଲାଗ୍ବା, ତାପରେ ଯାଇକରି ଉହ୍ଲାବେ। ଭଲ୍ କରି ଲଗେଇଦେଲେ ଆର୍ ଭାଇକେ ଡାକଲି ଯେ ଭାଇ ନାଇଁ ଉହ୍ଲା ବୋଲୁଥିଲା। ତାପରେ ଯେନ୍ତା ଥରେ ଦୁଇଥର ମା କହିଲେ, ଆଏଲା ଆର୍ ଉହ୍ଲାଲା। ତ ଆପଣମାନେ ବି ଉହ୍ଲାଲେ କେନ୍ କେନ୍ ମନ୍ଦିର ଗଲେ ଯେ କମେଣ୍ଟ କରି କହିବେ। ଆଗ୍କେ ଆମେ ଆହୁରି ସାରା ମନ୍ଦିର ବୁଲମା। ଆମ ସୋନପୁରକେ ଦ୍ୱିତୀୟ ମନ୍ଦିର ମାଳିନୀ ବୋଲି କୁହାଯାଏସି। ତ ଆମ ସୋନପୁରରେ ବି ବହୁତ ସାରା ମନ୍ଦିର ଅଛି, ବୁଲଲେ କିନି ଗୋଟେ ଦିନ ଗୋଟେ ରାତ ବି ନାଇଁ ସରେ। ତ ଚାଲୁନ୍, ଭଲ ଭାବରେ ନିଆଁ ଲାଗିଗଲାନ ଆମର୍ ବତିରେ, ଇହାଦେ ଆମେ ଉହ୍ଲାମା। ଆର୍ ଉହ୍ଲାଲା ବେଲେ ସେ ଗୀତଟା ଗାଇ ଗାଇକିରି ଉହ୍ଲାମା। ତ ଚାଲୁନ୍ ଉହ୍ଲାମା, ଇହାଦେ ପାନିକେ ଯିମା। ଦେଖିପାରୁଥିବେ କେନ୍ତା ବଢ଼ିଆ ଜଲୁଛେ ଯେ। ଏମିତି ଜଲୁଥିବା ଆର୍ ଉହ୍ଲାବେ। ଏଇଟା ହଉଛନ୍ ମୋର୍ ମା, ଯେନ୍ ମାନେ କି ଆମକୁ ଇଟା ବନେଇକିରି ଦେଇଛନ୍। କେନ୍ତା ସୁନ୍ଦର ଉହ୍ଲୁଛେ ଆର୍ ସଭେ ଇନେ ଆମର୍ ତାରିଫ କରୁଥିଲେ। ଇହାଦେ ଭାଇକେ ଡାକଲି, ଭାଇ ଆସ୍ଲା ଆର୍ ସେ ବି ଉହ୍ଲାବା। ମା ବୋଇଲେ ହେଆଡ଼େ ଯାଇକିରି ଉହ୍ଲ, ଯେନ୍ ଜାଗାରେ ମେଲା ଅଛେ ହେ ଜାଗାରେ ଉହ୍ଲାଲେ କିନି ଡଙ୍ଗା ବଢ଼ିଆ ସେ ଉହ୍ଲିବା। ଭାଇ ଆଗ୍କେ ଆଗ୍କେ ଗଲାନ ଉହ୍ଲାବାର୍ ଲାଗି, ଆର୍ ଏଇଟା ମୁଇଁ ଯାଉଛେ ଉହ୍ଲାମି। ଚାଲୁନ୍ ଉହ୍ଲାମା। ଆର୍ ସେ ଗୀତଟା ଗାଇ ଗାଇ ଉହ୍ଲାବେ। କେନ୍ ଗୀତ୍? କେତେ ସାରା ଡଙ୍ଗା ଉହ୍ଲେଇଛନ୍ ଯେ, କିନ୍ତୁ ଆମର୍ ଡଙ୍ଗାଟା ଏନ୍ତା କଦେଲ ଡଙ୍ଗା ଥିଲା। ଦେଖୁନ୍, ଭାଇ ଉହ୍ଲାଲାନ, କେତେ ଦୂର ଗଲା। ଇହାଦେ ମୁଇଁ ଉହ୍ଲଉଛେଁ ଆର୍ ଗୀତ୍ ଗାଏମା କାଣା? ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ।
ମୋର। ଏମିତି ଗାଇ ଗାଇକି ଡଙ୍ଗା ଉହ୍ଲେଇ ଦେମା, ଦେଖାମା। ଫେର୍ ଆଉ ଗୋଟେ ନେକ୍ସଟ ଇୟର୍ରେ ଫେର୍ ଏମିତି କର୍ମା। ତ ଦେଖିପାରୁଥିବେ, ଉହ୍ଲେଇ ଦେଇ ସାରିଲା ପରେ ଆମେ ଯିମୁ ମନ୍ଦିରକେ। ଏଇଟା ହଉଛି ତ୍ରିବେଣୀ ସଙ୍ଗମ ରାମେଶ୍ୱର ମନ୍ଦିର, ଆମର ସୋନପୁରରେ ଅଛି। ଆର୍ ଆପଣମାନଙ୍କର ଭିତରୁ କିଏ କିଏ ସୋନପୁରର ଯେ ଆଉ ଏଇ ନଦୀକେ ଆଇକିରି ଡଙ୍ଗା ଉହ୍ଲେଇଥିଲେ ଯେ କମେଣ୍ଟ କରି କହିବେ। ଇନ ଆମର ତିନିଟା ନଦୀ ମିଶିଥିସି। ଇନ ଭଲ ଆଳତିଟେ ବି ହେସି ତ୍ରିବେଣୀ ସଙ୍ଗମର। ତ ଉହ୍ଲେଇ ଦେଇ ସାରିଲା ପରେ ଆମେ ଏଇଛା ରାମେଶ୍ୱର ବାବାଙ୍କୁ ଦର୍ଶନ କରବାର୍ ଲାଗି ଯିବୁ। ମନ୍ଦିରରେ ପୁରା ବହୁତ ସାରା ଭିଡ଼ ଥିଲେ, ତ ସେଥିର୍ଲାଗି ମନ୍ଦିର ଭିତର ଭିଡ଼ିଓଟା ମୁଇଁ ବନେଇ ନାଇଁ ପାରିଲି। ଆଉ ମୋବାଇଲରେ ଚାର୍ଜ ବି ବହୁତ କମ୍ ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ନ ମାତ୍ର 20% ଚାର୍ଜରେ ଇ ସବୁ ଭିଡ଼ିଓ ମୁଇଁ ବନେଇଛେଁ। ତ ଦେଖୁନ୍, ଏନ୍ତା କରି ଉହ୍ଲେଇ ଦେଇ ସାରିଲା ପରେ ଲୋକେ ବସିକିରି ଡଙ୍ଗାରେ କିନି ଯାଉଥିଲେ। ପାଖେ ଗୋଟେ ହନୁମାନ ମନ୍ଦିରଟେ ଅଛେ। ନଦୀରୁ ଟିକେ ପାର ହେଇ ସାରିଲା ପରେ ହନୁମାନ ମନ୍ଦିର ଅଛେ। ତ ସେଠି ବି ଡଙ୍ଗାରେ ଆପଣମାନେ ଆସିଲେ ବୁଲି ଯାଇପାରିବେ। ଯଦି କିଏ କିଏ ଯଦି ସୋନପୁର ଡିଷ୍ଟ୍ରିକ୍ଟ ବାହାରୁ ଅଛନ୍, ଯଦି ସୋନପୁରକେ ବୁଲି ଆସିବାର୍ ଲାଗି ଚାହୁଁଛନ୍, ତାହେଲେ ରାମେଶ୍ୱର ମନ୍ଦିର, ସୁବର୍ଣ୍ଣମେରୁ ମନ୍ଦିର, ଆମର ସୋନପୁରର ଇଷ୍ଟ ଦେବୀ ମା ସୁରେଶ୍ୱରୀ ମନ୍ଦିର, ସେନ୍କେ ବି ଯାଇପାରିବେ। ଦେଖିପାରୁଥିବେ କେନ୍ତା କୁନି ଛୁଆଟେ କେତେ ସୁନ୍ଦର ବଢ଼ିଆ ଡଙ୍ଗାଟେ ଉହ୍ଲଉଛେ ଯେ। ତ ଦେଖୁନ୍, ଇହାଦେ ଆମେ ଉହ୍ଲେଇ ସାରିଲା ପରେ ପଲେଇ ଆସିଲୁ ମନ୍ଦିର। ମାନେ ଇନ ଅଛନ୍ ଜଗନ୍ନାଥ ମହାପ୍ରଭୁ, ଏଇଟା ହଉଛନ୍ ବୃଷଭ ବାବା। ଆଉ ରାମେଶ୍ୱର ମନ୍ଦିର ବହୁତ ଭିଡ଼ ଥିଲା, ତ ଭିତର ଭିଡ଼ିଓଟା ଆମେ ବନେଇ ନାଇଁ ପାରିଲି। ନେକ୍ସଟ ଇୟର୍ କେତେବେଲେ ବନାମି। ତ ରାମେଶ୍ୱର ମନ୍ଦିର ଦର୍ଶନ କରିଦେଇ ସାରିଲା ପରେ ଆମେ ସୁବର୍ଣ୍ଣମେରୁ ମନ୍ଦିର ପଲେଇ ଆସିଲୁ। ରାମେଶ୍ୱର ମନ୍ଦିରରୁ ବହୁତ କମ୍ ଦୂରରେ ଏଇ ମନ୍ଦିରଟା ଅଛେ। ଏଇଟା ହଉଛନ୍ ସୁବର୍ଣ୍ଣମେରୁ ବାବା। ତ ଦେଖିପାରୁଥିବେ, ଇନ ବି ବହୁତ ସାରା ମହାପ୍ରଭୁ ଅଛନ୍, ହନୁମାନ ମହାପ୍ରଭୁ, ପାର୍ବତୀ ମା, ବହୁତ ଏମିତି ବାବା ଗୁପ୍ତେଶ୍ୱର ବାବା ଅଛନ୍। ଏମିତି ବହୁତଟେ ମନ୍ଦିର ଅଛେ। ଆପଣମାନେ ନିହାତି ଥରେ ଆସୁନ୍ ସୋନପୁର ଆର୍ ମନ୍ଦିର ମାନେ ବୁଲିକିରି ଯିବେ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ତ ସବୁ ମନ୍ଦିର ବୁଲି ଦେଇ ସାରିଲା ପରେ ଆମେ ନେକ୍ସଟରେ ଯିମୁ ସମଲେଇ ମନ୍ଦିର, ଯେନେ କି ସେନ କେତେ ସାରା ଗୋଟେ ପୋଖରୀଟେ ଅଛି, ସେନ ବହୁତ ସାରା ମାଛ ଥିସନ୍। ସେ ମାଛ ମାନେ ଦେଖୁନ୍, ଏଇଟା ଇନ ଟିକେ କମ୍ ଭିଡ଼ ଥିଲେ ବୋଲେ ସେଥିର୍ଲାଗି ସୁବର୍ଣ୍ଣ ମେରୁ ବାବାଙ୍କୁ ବି ମୁଇଁ ଟିକେ ଭିଡ଼ିଓ କରି ହେଲା କରିଦେଲି। ଆଉ ଇନ ତିନି ମୂର୍ତ୍ତି ଅଛନ୍, ସେନ ଦର୍ଶନ କରିଦେଇ ସାରିଲା ପରେ ଆମେ ପଲେଇ ଆସିଲୁ ସୁରେଶ୍ୱରୀ ମନ୍ଦିର। ଆଉ ସୁରେଶ୍ୱରୀ ମନ୍ଦିରରେ ବି ବହୁତ ଭିଡ଼ ଥିଲେ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ସେଦିନ କିନି ବହୁତ ଲୋକ ମାଆଙ୍କୁ ଦର୍ଶନ କରବାର୍ ଲାଗି ଆସିଥିଲେ। ତ ମନ୍ଦିର ଦର୍ଶନ କରିଦେଇ ସାରିଲା ପରେ ମୁଇଁ ପ୍ରାୟ ଇନକେ ଆଇସି। ଯେବେ ବି ସୁରେଶ୍ୱରୀ ମନ୍ଦିର ଗଲେ ଏଇ ମାଛ ମାନଙ୍କୁ ଏନ୍ତା ଖାଇବାରଟା ଦେଲେ ବହୁତ ବଢ଼ିଆ ଲାଗ୍ସି। ଆମେ ଘରୁ କିନି ନେଇକି ଯାଇଥିଲୁ ଲିଆ, ଯେନ୍ଟାକି ମାଛ ମାନେ ଖାଇ ଆସନ୍। ଏନ୍ତା କରି ଦେବେ ଯେ କିନି ହାତୁ ବି ଆସିକିରି ମାଛ ମାନେ ଖାଉଛନ୍। ଯଦି ସୁରେଶ୍ୱରୀ ମନ୍ଦିର ଆଉଛନ୍, ତ ଇ ମାଛ ମାନଙ୍କର ନିକେ ନିହାତି ଆଇବେ, ଦେଖିଲେ ବହୁତ ହି ବଢ଼ିଆ ଲାଗ୍ବା। ଆର୍ ଆପଣମାନେ କହିବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଥରେ ନିହାତି ଆସୁନ୍ ସୋନପୁର, ବୁଲିକିରି ଯାଉନ୍। କେନ୍ତି ଲାଗଲା ଯେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।
ନାଇଁ ହେବାର ଦେଖ ଲିଆ ଦେଲେ।
ଲିଆ ଲିଆ।
କେତେ ପାଖକେ ପୁରା।
ଲାଲ ଲାଲଟା ମାନେ।
ହୁଁ।
ଆରେ ତାର ପରିବା।
କେତେ ନାଇଁ ମାର, ପାନି ନାଇଁ ମାର, ପାନି ନାଇଁ ମାର ବୋଲି ଚପଲ ମାରିବ। କେତେଟେ ଦେଖ। ହେ ପୁରା ଏତେ ଜାଗାରୁ ଅଛନ୍। ହେ ଦେଖବି, କେଡ଼ିଟା ଗୋଟେ ବି, ଏ ବଡ଼ଟା ଗୋଟେ ବି ପୁରା।
ଇନକେ ଫୁଟବো ଇନକେ ଆରେ
ସେ ନେ ବି ଏନ୍ତା ଥିସନ୍। ହୀରା, ହଁ, ମାଧବ ମାନେ।
ହୀରାକୁଦ ନା ତ ଏଟା ନା ବଡ଼ ବଡ଼ ଲାଲ ଲାଲ।
ର, ମୁଇଁ ଉଠି ଦେସି ଟିକେ।
କେତେ ପାଖକେ ପୁରା ଆସିଲା।
ଲାଲ ଲାଲଟା ମାନେ